ହାଏ, ହ୍ୟାଲୋ, ନମସ୍କାର। ପୁଣି ସେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମେ ସୁଧାରି ନେବା, ଆମେ ଜୀବନରେ ସବୁକିଛି କରିପାରିବା। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ନଥିବ, ଆମ ମାନସିକ ସ୍ଥିତି ବିଗିଡ଼ିବ, ଆଉ ମାନସିକ ସ୍ଥିତି ବିଗିଡ଼ିଲେ ଆମେ କିଛି ବି ଲାଇଫରେ କରିପାରିବା ନାହିଁ। ସୋ ବହୁତ ଲୋକଙ୍କର କ୍ୱେଶ୍ଚନ୍ ମୋତେ କି ଭାଇ, ଆମେ ଟିକେ ହେଲ୍ଦି ହେଇଯାଇଛୁ, ମୋଟା ହେଇଯାଇଛୁ, ଆମର ପେଟ କେମିତି କମିବ? ଆକ୍ଚୁଆଲି ପେଟର ଚର୍ବି ବହୁତ ଜଲ୍ଦି ଧରେ। ଆମକୁ ଯେତେବେଳେ ଫ୍ୟାଟ୍ ଧରେ, ଆମେ ଯେତେବେଳେ ମୋଟା ହେବାକୁ ଆରମ୍ଭ କରନ୍ତି, ଆମର ପ୍ରଥମେ ପେଟ ଚର୍ବି ଧରେ। ଆଉ ଜୀବନରେ ବହୁ ପରିଶ୍ରମ କଲା ପରେ ପେଟ ଚର୍ବି କମେ। ମାନେ ମୋ କହିବା କଥା, ଅତି ଲାଷ୍ଟରେ ଯାଇକି ପେଟ ଚର୍ବି କମେ। ସୋ ପେଟ କମେଇବା ବହୁତ କଷ୍ଟକର, ତା ମାନେ ଯେଉଁ ହେଇପାରିବ ନାହିଁ। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ମାନେ ଭୟଭୀତ ହେଇଯିବେ ଯେ ହେଇପାରିବ ନାହିଁ। ସୋ ଗୋଟିଏ ଟିପ୍ ଆଜି କହିବି, ଯେଉଁଟାକି ପ୍ରଥମେ ଆପଣ ଅତି କମ୍ରେ ଗୋଟେ ମାସ କରନ୍ତୁ, ତାପରେ ଆମେ ନେକ୍ସଟ ଭିଡ଼ିଓରେ କେବେ କଥା ହେବା। ଆମ ପେଟ ଭିତରେ ଆମେ ସବୁବେଳେ ଛୁଆବେଳେ ପାଠ ପଢ଼ିଥିବା ଅଗ୍ନାଶୟ ଅଛି। ଆମେ ଭାତଟାକୁ, ଚାଉଳଟାକୁ ଯେତେବେଳେ ଗ୍ୟାସ୍ରେ ବସାଉଛନ୍ତି, ସେ ଭାତ ହେଉଛି। ଭାତଟାକୁ ଯେତେବେଳେ ଆମେ ଖାଉଛନ୍ତି, ସକାଳୁ ଆମେ ମଳତ୍ୟାଗ କରୁଛନ୍ତି। ତାମାନେ କ'ଣ, ଆମ ପେଟ ଭିତରେ ବି ଗୋଟେ ହିଟ୍ ପ୍ରୋସେସ୍ ଅଛି, ଯେଉଁଟାକି ଆମେ ଅଗ୍ନାଶୟ ବୋଲି କୁହନ୍ତି। ତ ସେ ଅଗ୍ନାଶୟ କେତେବେଳେ ପ୍ରୋସେସ୍ ହେଇକି ରୁହେ? ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ। ତେଣୁକରି ସେଇ ଭିତରେ ଯଦି ଆମେ ଯାହା ଖାଇବା, ସେ ପ୍ରପର୍ ୱେରେ ଡାଇଜେଷ୍ଟ ହେଇଯିବ, ହଜମ ହେଇଯିବ। ତେଣୁକରି ଗୋଟିଏ ଟିପ୍ ପ୍ରଥମେ ମୁଁ ଦେବି, ପେଟ ଯେଉଁମାନଙ୍କର ଅଛି, ୱାର୍କଆଉଟ୍ ତ ନିହାତି ଜରୁରୀ, ଏକ୍ସରସାଇଜ୍ ତ କରିବା ନିହାତି ଜରୁରୀ, ବଟ୍ ଆପଣ ଚେଷ୍ଟା କରନ୍ତୁ ସନ୍ଧ୍ୟା 7ଟା ପୂର୍ବରୁ ଶେଷ ଖାଦ୍ୟ ଖାଇବା ପାଇଁ। ପ୍ରତ୍ୟେକ ଦିନର ଶେଷ ଖାଦ୍ୟ ସନ୍ଧ୍ୟା 7ଟା ପୂର୍ବରୁ ଖାଆନ୍ତୁ। ଚେଷ୍ଟା ନୁହଁ, ଖାଆନ୍ତୁ। ପ୍ରଥମେ 4-5 ଦିନ କି 7-8 ଦିନ ଭୋକ ଲାଗିବ, ତାପରେ ଅଭ୍ୟାସ ହେଇଯିବ। ଆପଣ ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କର ଖାଇବା ଶେଷ କରିଦେବେ, ତାପରେ ଆଉ କିଛି ଖାଇବେ ନାହିଁ, ତା ପରଦିନ ଯାଇକି ସକାଳୁ ଏକ୍ସରସାଇଜ୍ କିଛି ୱାର୍କଆଉଟ୍ କରିବେ, କିଛି ବି ହାଲକା ଫୁଲକା ୱାର୍କଆଉଟ୍ କରିବେ, ସକାଳର ବ୍ରେକଫାଷ୍ଟ ଆପଣ 9ଟା 10ଟା ବେଳକୁ ଖାଇବେ, ଆପଣଙ୍କର ମାସେ ପରେ ଆପଣଙ୍କ ପେଟ ଅଟୋମେଟିକ୍ କମିଯାଇଥିବ ବହୁତ ପରସେଣ୍ଟ। ତାପରେ ନେକ୍ସଟ କ'ଣ କରିବାକୁ ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନଙ୍କର ଯେଉଁମାନଙ୍କର ପେଟ ବାହାରିଛି, ଆପଣ ଆଜିଠୁ ଏ ଭିଡ଼ିଓ ମୋର ଦେଖିଲା ପରଠୁ ସନ୍ଧ୍ୟା 7ଟା ପରେ ଆଉ କିଛି ବି ଖାଆନ୍ତୁ ନାହିଁ। ଅଟୋମେଟିକ୍ ଆପଣଙ୍କର ପେଟ କମିଯିବ, ଆପଣଙ୍କର ସ୍ୱାସ୍ଥ୍ୟର 50% ରୋଗ ଅଟୋମେଟିକ୍ ଭଲ ହେଇଯିବ। ତାପରେ କ'ଣ କରିବାକୁ ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ସୋ ପ୍ଲିଜ୍ ଆପଣ ସନ୍ଧ୍ୟା ପୂର୍ବରୁ ଖାଆନ୍ତୁ, ତାପରେ ଆମେ ପୁଣି କଥା ହେବା। ରହିଲି।